Hello student, good afternoon. We had learned all the subtraction, addition, multiplication and division of fraction. Yes or no? So student, ଆଜି ଆମେ କ'ଣ କରିବା? Exercise 2.1. Exercise 2.1. ଏଠି ଆମକୁ କ'ଣ କହିଲା? ଫର୍ଷ୍ଟ ନମ୍ବର ସଲ୍ଭ କରିବା ପାଇଁ କହିଲା। କ'ଣ ଦେଇଛି ଫର୍ଷ୍ଟଟା? 2 minus 3 over 5, yes or no? ସେକେଣ୍ଡଟା ଦେଇଛି 4 plus 7 over 8। ସେମିତି ଏଠି କେତେଟା ପ୍ରପର୍ ଫ୍ରାକ୍ସନ୍ ଆଉ ଇମ୍ପ୍ରପର୍ ଫ୍ରାକ୍ସନ୍ ସହିତ ବା ହୋଲ୍ ନମ୍ବର୍ସରୁ ଗୋଟେ ଫ୍ରାକ୍ସନ୍ ସହିତ ସବଟ୍ରାକ୍ସନ୍ ଆଉ ଏଡ଼ିସନ୍ ଦେଇଛି। ସୋ ସମସ୍ତେ କ'ଣ କରିବ? ଏକ୍ସରସାଇଜ୍ 2.1ର 1ରେ ଏସବୁକୁ ଆଡ଼୍ କରିବ। ଦେଖ ଷ୍ଟୁଡେଣ୍ଟ, ଆମେ ଗୋଟେ ଏକ୍ଜାମ୍ପଲ୍ କରିଦେବା। ଫର୍ଷ୍ଟ ଦେଇଛି 2 minus 3 over 5। 2 minus 3 over 5 ଯେତେବେଳେ ଦେଇଛି, ତାକୁ ଆମେ କ'ଣ ଲେଖିବା? କେମିତି ଲେଖିବା? 2 by 1 minus 3 by 5, yes or no? ତାପରେ ନେକ୍ସଟ କ'ଣ କରିବା ନା ଏ 1କୁ 5ରେ ପରିଣତ କରିବା। ବୁଝିଲ? 1କୁ 5ରେ କେମିତି କରିବା? 2 multiply with 5 by 1 multiply with 5, yes or no? ତାପରେ କ'ଣ କରିବା? 10 over 5 minus 3 over 5. Then the answer will be 5 10 minus 3, okay, 7 over 5. ବୁଝିଲ ଷ୍ଟୁଡେଣ୍ଟ? ଏମିତି କ'ଣ କରିବ ସମସ୍ତେ? ଫର୍ଷ୍ଟଟା ଯେତିକି ବି ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ ଦେଇଛି ସଲ୍ଭ କରିବ। ତାପରେ ଆସିଲା ଆମର second number, arrange the following in descending order. ଆକୁ ଡିସେଣ୍ଡିଂ ଅର୍ଡ଼ରରେ ସଜେଇକିନା ଲେଖିବ। ତ କ'ଣ କରିବ ସବୁ ଷ୍ଟୁଡେଣ୍ଟ? ଯେତିକି ଆମର ଡିନୋମିନେଟର ଅଛି ତାକୁ ଇକ୍ୱାଲରେ ପରିଣତ କରିବ। ସବୁ ଡିନୋମିନେଟରକୁ ଇକ୍ୱାଲ କରିବ। କେମିତି? ଲସାଗୁ ବାହାର କରିବ। ତାପରେ ତାର ଲସାଗୁ ଯେତେ ଆସିଲା ସେତିକିକୁ ସବୁ ଇକ୍ୱାଲ ଡିନୋମିନେଟର ପରିଣତ କରି କିଏ ବଡ଼ କିଏ ସାନ ସବୁ ଲେଖିବ। ସେଇଟା ଆସିଲା ଆମର 2 ନମ୍ବର। ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା ପାଇଁ କହିଲା, ମାନେ ବଡ଼ରୁ ସାନ। ନେକ୍ସଟ ହେଲା, in a magic square the sum of the numbers in each row, in each column and along the diagonals is the same. Is this a magic square? ଏଠି ଆମକୁ କ'ଣ କହିଲା ଦେଖ, ଗୋଟେ ମ୍ୟାଜିକ୍ ସ୍କୋୟାର ଦେଇଛି। The sum of numbers in each row, ସବୁ ରୋର ଯେତିକି ନମ୍ବର୍ସ ଦେଇଛି, ଫ୍ରାକ୍ସନାଲ ନମ୍ବର୍ସ ଗୁଡ଼ାକ ତାର ସମ୍ ଯୋଗଫଳ each column and along the diagonals are same. ମାନେ ଦେଖ କ'ଣ କହିଲା ଏଠି ନା ଆମେ ଏ ତିନିଟାକୁ ସମ୍ କଲେ ଯେତେ ଆନ୍ସର୍ ଆସିବ, ଏ ତିନିଟାକୁ ମଧ୍ୟ, ଏଇଟାକୁ ମଧ୍ୟ, ଏଇଟାକୁ ମଧ୍ୟ, ତାପରେ ଏ ସବୁର ସମ୍ ଆମେ କ'ଣ ବାହାର କଲେ କେତେ ଆସିବ? ସେମ୍ ହିଁ ନମ୍ବର ଆସିବ। ବା ଏ କର୍ଣ୍ଣର ୱାଇଜ୍, ଡାଇଗୋନାଲ ୱାଇଜ୍ ବି ଏଡ଼୍ କଲେ ଆମର ସେ ଇକ୍ୱାଲ୍ ଆନ୍ସର୍ ଆସିବ। ଏବେ ସେ କ'ଣ 4 over 11 plus 9 over 11 plus 2 over 11, ଏ ତିନିଟାକୁ ଏଡ଼୍ କଲେ ଯେତେ ଆସିବ, 3 over 11, 5 over 11, 7 over 11 କଲେ ବି ସେତେ ଆସିବ ବୋଲି ସେ ପଚାରିଛି ତାର ସମ୍। ବୁଝିଲ ତ? ତମେ ସବୁ କ'ଣ କରିବ? ସବୁ ରୋ ଆଉ କଲମର ଏଡ଼ିସନ୍ କରି ତାର ସମ୍ ବାହାର କରିବ। ଇକ୍ୱାଲ୍ ଆସିଲା ନା ନାହିଁ ଦେଖିବ। ଯଦି ଇକ୍ୱାଲ୍ ଆସୁଛି, this is a magic square. ଯଦି ଇକ୍ୱାଲ୍ ଆସୁନି, ଏଇଟା ମ୍ୟାଜିକ୍ ସ୍କୋୟାର ନୁହେଁ ବୋଲି ଲେଖିବ। ବୁଝିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସିଲା ଆମର 4 number. A rectangular sheet paper is 12 whole half cm long and 10 whole 2 over 3 cm wide. Find its perimeter. ଗୋଟେ ରେକ୍ଟାଙ୍ଗୁଲାର ସିଟ୍ ପେପର ଦେଲା, ବୁଝିଲ? ରେକ୍ଟାଙ୍ଗୁଲାର ସିଟ୍ ପେପର ଦେଲା ଏମିତି, ଯାହାର କି ଲଙ୍ଗ ଏଇଟା ହେଉଛି 12 whole 1 by 2 and ଏଇଟା ହେଉଛି 10 whole 2 by 3 centimeter. ତ ଆର ପେରିମିଟର ସେ ବାହାର କରିବା ପାଇଁ କହିଲେ। ତ ରେକ୍ଟାଙ୍ଗୁଲାର ପେରିମିଟର ସୂତ୍ର ପକେଇକିନା ଏଇଟା ତାର କ'ଣ ଲେନ୍ଥ ଆଉ ବ୍ରେଡ୍ଥ ତାର ଆନ୍ସର ବାହାର କରିବ। ବୁଝିଲ ଷ୍ଟୁଡେଣ୍ଟ? ସୋ ଷ୍ଟୁଡେଣ୍ଟ, ଆଜି କ'ଣ କରୁଥ ସମସ୍ତେ? 4 ନମ୍ବର ଯାଏଁ ସମସ୍ତେ ଏକ୍ସରସାଇଜ କର। ନେକ୍ସଟ କ୍ଲାସ୍ରେ ପଢ଼ିବା 5, 6, 7, 8. Okay, so student, take care and bye. See you in your next class.